ଦେଖନ୍ତୁ ସାଙ୍ଗମାନେ, ମୁଁ ଆଜି ସକାଳୁ ସକାଳୁ କଖାରୁ ଖଟା କରୁଛି କେମିତିକା। ଫାଷ୍ଟ ମୁଁ କଖାରୁକୁ ସିଝେଇ ନେଇଛି, ଲୁଣ ହଳଦୀ ପକେଇକି ମୁଁ ସିଝେଇ ନେଇକି ବାହାର କରିନେଇଛି। ଏବେ କଢ଼ା ବସେଇକି ତେଲ ପକେଇ ଦେଇଛି। ତାପରେ ଆମେ ପକେଇଦେବା ଶୁଖିଲା ଲଙ୍କା। ତାପରେ ଫୁଟଣ, ତାପରେ ମୁଁ ଛେଚିକି ରଖିଛି ରସୁଣ। କେଉଁମାନଙ୍କୁ କଖାରୁ ଖଟା ଭଲ ଲାଗେ, ମୋତେ ଟିକେ କମେଣ୍ଟରେ ଜଣେଇଦେବେ। ମୁଁ ଆଜି କଖାରୁ ଖଟାରେ ନଡ଼ିଆ କୋରା ପକେଇକି କେମିତି କରୁଛି ଆପଣମାନଙ୍କୁ ଦେଖାଉଛି। ଆପଣମାନେ ଦେଖନ୍ତୁ ଆଉ ଶିଖନ୍ତୁ, ନିଜେ ଘରେ ତିଆରି କରିକି ଖାଆନ୍ତୁ। ସିଝେଇଲା ବେଳେ ଲୁଣ ଆଉ ହଳଦୀ ଗୁଣ୍ଡ ପକେଇଥିଲି, ଏବେ ଆଉ ଅଳ୍ପ ପକେଇଦେବା। ଦୁଇଟା ଶୁଖିଲା ଲଙ୍କା ନେଇଥିଲି, ଆଉ ଟିକେ କଲର୍ ଲଙ୍କା ଗୁଣ୍ଡ ପକେଇଦେବା। ଏବେ ମୁଁ ନଡ଼ିଆ କୁରା ପକେଇଦେମି, କୋରିକି ଆଗରୁ ରଖିଥିଲି। ଏବେ କଖାରୁ ପକେଇଦେବା। ଆଉ ଗୋଟେ ଜିନିଷ ବି ରହିଯାଇଛି, ତେନ୍ତୁଳି ମଣ୍ଡ, ତାକୁ ପକେଇଦେଲେ ହିଁ ଖଟାର ଟେଷ୍ଟଟା ମାନେ ବଢ଼ିଆ ଲାଗେ। ଦେଖନ୍ତୁ, ତେନ୍ତୁଳି ମଣ୍ଡ ବି ଦେଇଦେଲି। ଏବେ ଚିନି ଦେବା। ମୁଁ ଏଇଭଳିଆ କଖାରୁ ଖଟା କରିନି ତ ଆପଣମାନେ କେମିତି କରନ୍ତି, ମୋତେ ଟିକେ କମେଣ୍ଟ କରିକି ଜଣେଇବେ। ଆଉ ମୋ କଖାରୁ ଖଟା ଯଦି ଭଲ ଲାଗିବ, ଆପଣମାନେ ନିହାତି ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ କରିବାକୁ ଜମା ବି ଭୁଲିବେନି। ଆଉ ଚ୍ୟାନେଲରେ ଯଦି ନୂଆ ଥିବେ ତ ସବସ୍କ୍ରାଇବ୍ କରିନେବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।